ମା, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ?
ଆସିଛୁ ବାଲଚନ୍ଦ୍ରପୁର, ବନିତା ଖୁଣ୍ଟିଆ ନା।
ଆପଣଙ୍କ ନାଁ କ'ଣ?
ବନିତା ଖୁଣ୍ଟିଆ।
ଆପଣଙ୍କ ନାଁ ବନିତା ଖୁଣ୍ଟି। ଆପଣ କୋଉଠୁ ଆସିଛନ୍ତି କହିଲେ? ବାଲିଚନ୍ଦ୍ରପୁରରୁ ଆପଣ ଆସିଛନ୍ତି। ତାହେଲେ ମା, ମହାପ୍ରଭୁଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି?
ବହୁତ ବିଶ୍ୱାସ, ସବୁ କିଛି ପାଇଛି। ମୋ ପୁଅ ଦୁଇଟା ଜଗା ବଳିଆ ନାଁ ଦେଇଛି, ମୋ ପୁଅ ପାଇଛି, ଘର ଦ୍ୱାର ପାଇଛି। ଠାକୁରଙ୍କ ପ୍ରତି ମୋର ବହୁତ ଭକ୍ତି ଅଛି, ତାଙ୍କୁ ପୂଜିକି ସବୁ ପାଇଛି।
ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ ଏମିତିକା କିଛି ଆପଣଙ୍କର ଅନୁଭୂତି ରହିଛି ଯେଉଁଥିରେ ଆପଣଙ୍କ ସହିତ ଆପଣଙ୍କୁ ଲାଗୁଛି କି ଯେ ନା, ଏଇଥିରେ ମହାପ୍ରଭୁ ମୋରି ସହିତ ରହିକି ମୋତେ ଏଇ ବିପଦରୁ ରକ୍ଷା କରିଛନ୍ତି ଭଳିଆ?
ବହୁତ ବିପଦରୁ ମୋତେ ଠାକୁର ରକ୍ଷା, ଜଗନ୍ନାଥ ପ୍ରଭୁ ରକ୍ଷା କରିଛନ୍ତି। ପାଉନଥିଲି ସବୁ କିଛି, ପୁଅକୁ ପାଇ ପୁଅ ପାଇଛି। ସବୁ ଜଗନ୍ନାଥକୁ ପୂଜିକି ପାଇଛି, ଘର ଦ୍ୱାର ମାନେ ସବୁ ପାଇଛି। କିଛି ବହୁତ ଖାଇବାକୁ ପାଉନଥିଲୁ, ବହୁତ ହଇରାଣ ହେଉଥିଲୁ।
ଆଚ୍ଛା, ତାହେଲେ ମହାପ୍ରଭୁଙ୍କ କୃପା ସେମିତି ଆପଣଙ୍କ ଉପରେ ବର୍ଷି ଚାଲିଛି ନୁହଁ? ଆଚ୍ଛା, ତାହେଲେ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ, ସବୁଦିନ ଦେଖୁ।
ଡେଲି ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି। ଯେତିକିବେଳେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆପଣଙ୍କୁ କେମିତିକା ଲାଗେ? ଆପଣ ଏଇ ପୁରୀ ବଡ଼ଦାଣ୍ଡରେ ଅଛି ଭଳିଆ ଲାଗେ ନା ଘରେ ବସିକି ଟିଭିରେ ମହାପ୍ରଭୁଙ୍କୁ ଦେଖୁଛି ଭଳିଆ ଲାଗେ?
ବହୁତ ଭଲ ଲାଗେ, ବଡ଼ ଦାଣ୍ଡ ଭଳିଆ ତାଙ୍କ, ବହୁତ ଭଲ ଲାଗେ।
ଆଚ୍ଛା, ତାହେଲେ ବଡ଼ଦାଣ୍ଡରେ ଥିଲା ଭଳିଆ ଲାଗେ। ହଉ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଧନ୍ୟବାଦ ଆମେ ପ୍ରଦାନ କରିବୁ।